ମାଲକାନଗିରି ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ମାଲକାନଗିରିଙ୍କ ନିର୍ଦ୍ଦେଶକ୍ରମେ ମାଥିଲି ଥାନା ଅନ୍ତର୍ଗତ କ୍ୟାଙ୍ଗ ନଦୀ ପୋଲ ଅଞ୍ଚଳରେ ପାଇରା କରୁଥିବା ସମୟରେ ଏକ ଟାଟା ମିନି ଟ୍ରକ୍ OR 302069କୁ ଯାଞ୍ଚ କରିବାରୁ 55 ବସ୍ତା ମହୁଲ ଫୁଲ ମୋଟ 19 କ୍ୱିଣ୍ଟାଲ 25 କେଜି ଜବତ କରାଗଲା। ଏ ସଂକ୍ରାନ୍ତରେ ଗାଡ଼ି ଚାଳକ ସୁରେଶ ପୂଜାରୀ, ମାଥିଲି ଉପରସାହିଙ୍କୁ ଅବକାରୀ ଧାରା 52(9)ରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା। ଏହି ଚଢ଼ାଉରେ ମାଲକାନଗିରି ଅବକାରୀ ନିରୀକ୍ଷକ ଉଦୟଲାଲ ନାୟକ, ମାଥିଲି OIC Rabindranath Pradhan, ASI Pradin Nayak, ASI James Malcolm Sahu, Surendra Madhi ଓ ଅନ୍ୟ ଅବକାରୀ ବିଭାଗ ଉପସ୍ଥିତ ଥିଲେ। କେସ୍ ନମ୍ବର PR number 03/2023 2024 ହୋଇଥିବା ମାଲକାନଗିରି ଅବକାରୀ ନିରୀକ୍ଷକ ଉଦୟଲାଲ ନାୟକ ଜଣାଇଛନ୍ତି।
ମୁଁ ଶ୍ରୀ ଉଦୟଲାଲ ନାୟକ, ଇନ୍ସପେକ୍ଟର ଏକ୍ସାଇଜ୍ ମାଲକାନଗିରି। ଆଜି ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ଏକ୍ସାଇଜ୍ ୟୁନିଟ୍କୁ ନେଇକି ଗୋଟେ ୟୁନିଟ୍ କରିକି ଗୋଟେ ପେଟ୍ରୋଲିଂ କରୁଥିଲି କିଆଙ୍ଗ ରାସ୍ତାରେ। ତ ଗୋଟେ ମିନି ଟ୍ରକ୍ 407ରେ ମହୁଲ ଯିବାର ଗୋଟେ ଜାଣିପାରିଲି ଏବଂ ତାକୁ ସନ୍ଦେହରେ ଅଟକେଇକି ତାକୁ ଯାଞ୍ଚ କରିବାରୁ ସେଥିରୁ 55 ବସ୍ତା ମହୁଲ ଉଦ୍ଧାର କରାଗଲା ଏବଂ ଏକ ସଂକ୍ରାନ୍ତରେ ତାକୁ କାଗଜପତ୍ର ମାଗିବାରେ ସେ ଦେଖେଇ ପାରିଲା ନାହିଁ। 1925 କିଲୋ ହେଲା ସେଟା ଏବଂ ତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି।
ମାଲକାନଗିରି କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।